ବର୍ତ୍ତମାନ ଆମର ଏଠି ପଳେଇବେ। ବର୍ତ୍ତମାନ କେଟି ଆମର ଯିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି। ଛତୁଟା ବର୍ତ୍ତମାନ ବଢିଆ ସେଣ୍ଟ ଆସିଲାଣି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ତାପରେ ମୁଁ ତ ଭଲ ଅଛି, ଆଉ ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କରୁଛନ୍ତି ସବୁ ଘରେ। ଭାଇ ଏଠି ଗୁପଚୁପ ଛାଙ୍କୁଛି।
ଆଉ 2 ଦିନ ଭିତରେ ମୁଁ ରେସିପି କହିଦେବି, ଆପଣମାନେ ପୁଚୁଆ କରି ଖାଇବେ।
ଆଉ 2 ଦିନ ଭିତରେ ଖୁବ୍ ଶୀଘ୍ର ଆସୁଛି
ଖୁବ୍ ଶୀଘ୍ର ଆସୁଛି ଗୁପଚୁପ ଭିଡିଓ।
ଗୁପଚୁପ ଭିଡିଓ।
ଏବେ ଆମ ଗୁପଚୁପ ଏମିତି ରଖି ଏମିତି ଆଗେ ଶିଖି ଯାଆନ୍ତୁ, ମାନେ ଭଜାଟା କେରମ ଭଜା ଯାଏ। ଏମିତି କରିଦେଲେ ପୂଜା ପୁରା ଗୋଟି ଗୋଟି ଫୁଲ। ଦେଖନ୍ତୁ, ମୋର ପାମ୍ପୁଡ଼ି ବାହାରୁନି।
ଆମର ଏଠି ଦୋକାନ ସଜା ସରିଛି। ଏଠି ଆମ ଦୋକାନ ସଜା ସରିଲାଣି। ଏଠି ଖଟା ପାଣି ବି ରେଡି ସରିଛି। ଏଠି ଆମ ଝିଲ୍ଲି ମା ଶୋଇଛନ୍ତି, ଲକ୍ଷ୍ମୀ ମା। ଆଉ ଆପଣମାନେ କହୁଛନ୍ତି ଖଟା ପାଣି, ଆମର ତ ଖଟା ପାଣି ପଡ଼ିଛି। ହଁ ନା ଭାଇ? ଜଣେ ଭାଇ କରିଥିଲେ, କମେଣ୍ଟ କରିଥିଲେ ଯେ
ମୁଁ ଏଇଠି ଦିନ ସାରା ବସି ପୁଚୁଆ ଭାଜେ, ସିଏ ବସି ରାସ୍ତାରେ ବେପାର କରେ।
କାହିଁକିନା ତାର ପୁଚୁରା ତିଆରି ଦାୟିତ୍ୱ, ମୋର ବେପାର ଦାୟିତ୍ୱ।
ସିଏ କହିଲା, ଦେଖ, ମୁଁ କହିଲି ମୁଁ ତିଆରି କରିଦଉଛି, କିନ୍ତୁ ତିଆରିଟା ଏତେ ଯେ କଷ୍ଟ। ସିଏ କହିଲା, ଭାଇ, ମୁଁ ବରଂ ବେପାର କରିଦେବି, କିନ୍ତୁ ପୁଚୁଆ ତିଆରି କଥା ମତେ କହିବୁନି।
ହୁଁ
ସେଥିପାଇଁ ମୁଁ ବସି ପୁଚୁଆ ଘର ତିଆରି କରେ, ସେ ବେପାର କରେ ଦିନ ସାରା। ଏଇନ ସଜେଇବେ, ଦେଖନ୍ତୁ, ଏଇନ ହାତକୁ ଧରିବେ, ଏମିତି ପୁଚୁଆଟା ନେବେ।
ହୁଁ
ମାନେ କେତେ ଟ୍ରିକ୍ର ଅଛି।
ହୁଁ
ଆଗେ ଛଙ୍କା ଛଙ୍କିଟା ଟିକେ ଦେଖିଦିଅନ୍ତୁ। ପକେଇଦେଲେ ତାର ଏମିତି ଚୁଟି ହଲେଇଲେ ପୁଚୁଆଟି ଖୋଲିଯିବ।
ତାପରେ ଖୋଲିଗଲା। ତାପରେ ଗେଲି ଏଠି ଆମର ସଜ କଲାଣି, କାହିଁକିନା ପଖାଳ ଦବ ଖାଇତେ। ମୁଁ ଆଜି ପଖାଳ ଖାଇକି ଯିମି ଦୋକାନ ନେଇକି। ଆଉ ଭାଉଜ ଆମର ତ ଆଜି ଘରକୁ ପଳେଇବେ ନାଇଁ ସାର୍?
ଏଠି ଯିଏ ବାପ ତାଙ୍କୁ ଏବେ ମାସେ ଦେଖିବାକୁ ପାଇବନି।
ଏ ମୋର ମନେ ପଡିଲା, ଏଟା କିସ ମାନେ ଝିଙ୍ଗିଡି ଛତୁ। ମୋର ମନେ ପଡିଲା ଝିଙ୍ଗିଡି
କି ଛତୁ?
ଆମର ତରକାରୀ ଆଜି ହବ ଝିଙ୍ଗିଡ଼ି
ଏଇ
ଆହ, ଆଜି ଝିଙ୍ଗିଡ଼ି
ଛତୁ।
କୁଟାରେ ତିଆରି କରନ୍ତି, ଏଟା ମୋର ମନେ ପଡିଲା।
ଛତୁ। ହୁଁ, ଝିଙ୍ଗିଡ଼ି ଛତୁ କି ନା ଝିଙ୍ଗିଡ଼ି ଛତୁ।
ହଁ, କରନ୍ତି। ଏଟା ହଉଛି ସାନି ଏଇ କୁଟାରେ କରନ୍ତି, ମଞ୍ଜି ବାଲା
ଏମିତିକା ଗୁପଚୁପ ହବ।
ଆଉ ଯଦି ସେମିତି ନ କରିପାରିବେ, ଆଉ ଗୋଟେ ଅଛି ଆମର, ଏମିତି ଭାଜିବେ, ଏମିତି ପକେଇବେ।
ଏଟା କି ପାଣି କିଏ ରଖିଛି ଏଟା?
ଏରଙ୍କ ହଲେଇ ପାରିବେନି, କାହିଁକିନା ଆପଣ ନୂଆ ଭାଜିବେ ନା, ଏରଙ୍କ କରିପାରିବେନି।
ନାନୀ ରଖିଛି ନା ପାଣିଟା? ହାଁ।
କାହିଁକିନା ଏରଙ୍କ ଚଟୁଟା ଆପଣ ପକେଇବେ ଯେତେବେଳେ, ଏରଙ୍କ ଚଟୁଟା ହଲେଇ ପାରିବେନି, କାହିଁକିନା ସମସ୍ତେ ପାରନ୍ତିନି। ସେଥିପାଇଁ ଆପଣ ଏମିତି ଦେଖେଇଛନ୍ତି। ଏବେ ସରିଲା, ପୁଣି ଅଟା ଦଳାଯିବ, କରାଯିବ। ଆପଣମାନଙ୍କୁ ମୁଁ ଗୁପଚୁପଟା ଶିଖେଇଦେବି। ଆଉ ଆପଣମାନେ ପକେଇକି ଏମିତି ଏମିତି କଲେ ହବନି, ସିଏ ପୁଚୁଆ ଇଏ ହବ, ପାଟି ଗୁଡ଼ା ଯିବ।
ହଉ, ଆମେ ବି ବର୍ତ୍ତମାନ ଖାଇଦେବା, ଖାଇଦେଇକି ଦୋକାନ ନେଇକି ଯିବା। ଏଠି ଆମର ପଟିଆ ପଡ଼ିଗଲା। ହଁ ଲା ଆମର ବର୍ତ୍ତମାନ ପଖାଳ ପଳେଇ ଆଇଛି। ଆଉ ଭାଇ ଏଠି ଆମର ବିଲାତିକି କ'ଣ କରିବ, ଭାଜିବ।
ଗୁରୁବାର ନା, ପୋଡ଼ା ଯିବନି। ତାଟିଆ ଆଣ।
ଆଉ ଆଜି ଭାଇ ଆମର ଏଠି ବିଲାତିକି ଭାଜିବ।
ଭାଜିଲେ ଭଲ ଲାଗେ ଗୋଟା। ଆପଣମାନେ କମେଣ୍ଟ କରିଛନ୍ତି ମଙ୍ଗଳବାର ଆମେ ଆଇଁଷ ସ୍ତ୍ରୀ ଲୋକ ଖାଉଛନ୍ତି, କିନ୍ତୁ ଆମେ ସେଟା ରବିବାର ଦିନ ଫିକ୍ସ ଯାଇଥିଲା। ଆମେ ଶନିବାର ଦିନ, ରବିବାର ଦିନ ଭିଡିଓ ପକେଇ ହେଇଥିଲାନି, ଆଉ ମାନେ ଏଡିଟିଂ କରି ହେଇଥିଲାନି। ସେଠି ଫିଷ୍ଟ କରିଥିଲେ ତ ବହୁତ ଟାଇମ୍ ଲାଗିଥିଲା, ଆଉ ସେଦିନ କରିନଥିଲେ। ଆଉ ଆପଣମାନେ କଣ ସେଟା, କିନ୍ତୁ ଆମେ ରବିବାର ଦିନ ଫିଷ୍ଟ କରିଥିଲେ, ସୋମବାର ମଙ୍ଗଳବାର ଦିନ ଭିଡିଓଟା ପଡ଼ିଥିଲା। ଆଉ ଆପଣମାନଙ୍କୁ ଲାଗୁଛି ଯେ ଆମେ ମଙ୍ଗଳବାର କେବେ ଆଇଁଷ ଖାଉନେ କି ଘରେ।
ଆମେ ସପ୍ତାହରେ ଆମର ଖାଉନେ ସୋମବାର, ମଙ୍ଗଳବାର, ଗୁରୁବାର ଆଉ ଶନିବାର ଆମେ ଆଇଁଷ ଖାଉନେ।
ମୁଁ ଗୁରୁବାର, ମଙ୍ଗଳବାର, ଶନିବାର ଆଇଁଷ ଖାଏନି।
ଏବେ ସ୍କୁଲ ଛୁଆ ଆସୁଛନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛୁଆ।
ହେଲେ ଏଇଟା ଟିକେ ଭାଜନି, ଆମେ ଟିକେ ସ୍କୁଲ ଛୁଆଙ୍କୁ ଟିକେ ବୁଲି ଆସୁ।
ହଁ ଯା।
ଦେଖନ୍ତୁ, ଆମର ଏଠି ଛୁଆମାନେ କେମିତି ଇଏ ହେଇଛନ୍ତି। ଦେଖନ୍ତୁ, କେତେ ସାରା ଛୁଆ ଆସିଛନ୍ତି। ଛୁଆ ସରିବେନି ତ ବାବା ଲୋ।
ବର୍ତ୍ତମାନ ଆମ ବିଲାତିଟି ହେଇଯାଇଛି, ଆଳୁ ଚଟଣି, ପଖାଳ। ହଉ, ଆମେ ଟିକେ ନେଇ
ଭାଇ ଏଠି ଆମର ବିଲାତି ଦଉଛି। ମା ଯାଇଥିଲା ସଉଦା ଆଣିତେ, ସଉଦା ନେଇକି ପଳେଇ ଆଇଛି।
ପନିରଟା କାଇଁ ମାନେ ବଡ ପନିରଟା?
ଏ ବିଲାତିଟା ପୁରା ବିଲାତି ଭଜା ଟେଷ୍ଟ ମାନେ।
ପିଆଜ ପକେଇଲେ ଭଲ ଲାଗିବ।
ପଡ଼ିବନି।
ଲୁଣ ପକା,
ବସଉନ। ପାଣି କାଇଁ?
ପାଣି ଢାଳି ଦଉନୁ, ଡମା ଡମା ଘୁଞ୍ଚେଇ ଦଉନୁ।
ଲୁଣ ଆଉ ଟିକେ ପକା।
ବଡ ପନିରଟା ତମକୁ ଆଣି ଦେଇଥିଲି ନା ମୁଁ ସକାଳୁ।
କି ଟେଷ୍ଟ ବିଲାତି ଭାଜି ଖାଇବୁ। ଦେଖନ୍ତୁ, କେଟି ମ୍ୟାଡ଼ାମ ଆମର ବାହାରି ସାରିଲେଣି। ତମକୁ ପରା ମନା କରାହେଇ, ତମେ ପରା ମନା କରୁଥିଲ ଖାଇବନି ବୋଲି।
ବିସ୍ତାର ହେଲା।
ଏଠି କେଟି ଖାଉଛନ୍ତି ପଖାଳ,
ସେ 4ଟା ବେଳକୁ ଯିବ, 4ଟା ବେଳକୁ ଯିବ। ତା ବାପା କହିଛି।
ଗେଲି ଆଉ ମା ଖାଉଛନ୍ତି ମୁଢ଼ି, କାହିଁକିନା ସେ ପଖାଳ ଖାଇବେନି। କେଟି ଖାଉଛନ୍ତି ପଖାଳ। ମା, ତ ମନ ଦୁଃଖ ହବନି? ହଁ, ପଳେଇବେ ଯେ
ତା ବାପ ଘରକୁ ସେ ଯିବ।
ନା? ଏତେ ଦିନ ପାଇଁ କାହିଁ, ଅଳ୍ପ ଦିନ କହୁନୁ। ହଉ
ଆଉ ବର୍ଷ ହବ ଯିବିନି।
ଏ କଥା ଯିଏ କହୁଛୁ ତାଙ୍କର ବେଶୀ ମନ ଦୁଃଖ ହବ, ଠିକ କଥା। ଆମର ବେଶୀ ମନ ଦୁଃଖ ତାଙ୍କର ନୁହଁ।
କେନେ ମାନେ ଗାଳି ଦବ କିଏ? ଗାଳି ଖାଇବି କିଏ? କିଏ ଗାଳି ଦବ? କାହାକୁ ଗାଳି ଦବନି?
ଯିଏ ବେଶୀ ଗାଈ ମାଜିବ ନା, ଯିଏ ବେଶୀ କହିବେ ତାର ବେଶୀ ଆଗ୍ରହ
ନା, ତାଙ୍କର କୋଉଠି ହବ ନା ନା।
ହଉ, ତମେ ଯାଅ ତମ ଘରକୁ, ତମେ ଯିବନି ନା? ତମ ଘରକୁ ଯିବ? ହଁ,
ତା ବାପ।
ତମ ଘରକୁ ଯିବ?
ନା, ବାପ।
ତମ ଘରକୁ ଯିବ?
ବାପ।
ତମ ଘରକୁ ଯିବ? ସତରେ ଯିବ?
ମୁଁ ତମ ଶ୍ୱଶୁର ଘରକୁ ଯିବି।
ମୋ ଶ୍ୱଶୁର ଘରକୁ ତମେ କାହିଁ ଯିବ? ହଁ,
ଆଇଲା ଆଇଲା ଆଇଲା। କାରଣ ସେ ତମ ଶ୍ୱଶୁର ଘର ଝିଅ ସିଏ।
ଓହୋ। ଦେଖନ୍ତୁ, ଆମ ଗାଈ ସବୁ ଖାଇଗଲା। ଏଇ ଏ ଗୋରୁ ଆ ଚାଲ ଏଠୁ। ହେଲୋ ହେଲୋ, ମା ସବୁ ଫୁଲ ଖାଇଗଲା ଲୋ। ଇଏ ଗାଈଟା ଏଟା ବି ଖରା ଦିନ ହେଲା ଏମିତି ସବୁ ଗୋରୁ ଆସେ। ଆଜି ବାପା ଏକ ଛତୁ ତରକାରୀ ରାନ୍ଧିବେ। ବାପା ବର୍ତ୍ତମାନ ଛତୁଟାକୁ ସିଝେଇ ନେଇଛନ୍ତି, ତାପରେ ସିଝା ଚାଲିଛି।
ସିଝା ଚାଲିଛି।
ଛତୁର ରେସିପି ଜାଣି ନିଅନ୍ତୁ। ଏଠି କିଛି ଆମର ସଜ ନାହିଁ। ଏଠି ବୋଉ ଆମର ପିଆଜ କାଟୁଛନ୍ତି। ବାପା ଆମର ରୋଷେଇ କଲେ ଯାଆନ୍ତି। ଆପଣମାନଙ୍କର ଯଦି ଦରକାର କଲେ ଯୋଗାଯୋଗ କରିପାରିବେ। ତାଙ୍କ ଗାଁ ଘର ହଉଛି ସାରଗାଁ, ଶେଖ ପାଟଣା।
ପାଟଣା।
ଆଉ ଯୋଉମାନଙ୍କର ବାପା ରୋଷେଇ କରୁଥିବେ ସେମାନେ କମେଣ୍ଟ କରିବେ କୋଉମାନଙ୍କର ବାପା ରୋଷେଇ କରତେ ଯାଇଛନ୍ତି ଘରକୁ। ଠିକ ନା ବୋଉ?
ହୁଁ।
ମୁହଁଟା ଦେଖ ନାହିଁ।
ଏଠି ବସିଛନ୍ତି, ସେ ଯିବେ ବୋଲି ପୁରା ଖୁସି।
ଆମ ଘରକୁ ଯିବି।
ବର୍ତ୍ତମାନ ବୋଉ ଛତୁଟାକୁ ଛାଙ୍କି ନେବେ।
ହେଟା ଗୋଟେ ବେଲା ବସା ତା ଦେହରେ।
ହଁ, ବସିଛି ବେଲା, କିନ୍ତୁ ବୋଉ ଯେ ଜନ ବସିଛି ସେ ପାଣି ଜମା ଗଡ଼ିବନି।
ସରିଲୁଣି, ସେଟା ଭୁଇ ଦେଇଛୁ ସେ ଛୁଆ।
ଛତୁଟା ପାଣି ଛଙ୍କା ହେଇଗଲା,
ଏଇ ବାହାରି ବସେ।
ଦେଖନ୍ତୁ,
ଛତୁ ଛଙ୍କା ହେଇଗଲା।
ମୁଁ ଖାଲି ଟିକେ ଠିଆ ହେଇନା
ହଁ, ତେଲ କରେଇଟି ଗରମ ହେଇଛି, ବୋଉ ବର୍ତ୍ତମାନ ତେଲ ଦଉଛନ୍ତି।
ଦେଖ ତେଲ କେତେ 50 ଟଙ୍କା ଦେମି କମ
ନା 25 ବେଶୀ।
କଣ ଛତୁଟାକୁ ଭଜା ଯିବ ପୁଣି?
ହୁଁ।
ତେଲର ନ ଛାଣିଲେ।
ଏଇଟା କି ଛତୁ କନି? ସେ କିଣିକି ତ ଦେଇଗଲା। ଏଟା କି ଛତୁ ବାପା?
ମା, ଏତେ ଦଉଛି।
ଏଟା କି ଛତୁ?
ଇଏ ନା କେତେଟା
ଛତୁଟାକୁ ବର୍ତ୍ତମାନ ଭାଜୁନା।
ଚାଲିଲା ନା।
ଛତୁଟା ବର୍ତ୍ତମାନ ବଢିଆ ସେଣ୍ଟ ଆସିଲାଣି। ତମେ ଛତୁ ତରକାରୀ ରୋଷେଇ କର ନା ବୋଉଙ୍କ ବସେଇ ଦେଲ?
ଛତୁଟି ବର୍ତ୍ତମାନ ଭଜା ସରିଯାଇଛି। ବର୍ତ୍ତମାନ ବୋଉ ତାଙ୍କୁ କାଢି ନଉଛନ୍ତି ଛତୁକୁ।
ଗେଲି ହେଲି।
ବୋଉ କରିଛନ୍ତି ଛତୁ ରେସିପି।
ତେଲ ଦେ,
ବୋଉ ହଉଛନ୍ତି ହେଲ୍ପର, ବାପା ହଉଛନ୍ତି ମିସ୍ତ୍ରୀ।
ଡାଇରେକ୍ଟ।
ବାପା ଯାହା କହିବେ, ମାନେ ବାପାଙ୍କୁ ଡାକିବା ନା ବୋଉଙ୍କୁ ଡାକିବା ରୋଷେଇ କରିତେ?
ବୋଉ ଗୋଟେ
ବୋଉ ଗୋଟେ ବାହାଘରିଆର ଯାଇକି ରୋଷେଇ କରିପାରିବା ନା?
ନା, ବାପା ପାରିବେ।
କର।
100 ଲୋକ ବୋଉ ଜାଣ ଯିବେ, କହିବେ ଖାଇବା କର, ବୋଉ କରିଦେବ ନା?
କରିଦେ।
କରିଦବ। ବର୍ତ୍ତମାନ ସୋରିଷ ତେଲ ନେଇ ସାରିଛେ ଆମେ। ରୁଚି ବଞ୍ଚେଇ ଦବ ଆଜି। ତେଲଟା ବର୍ତ୍ତମାନ ଗରମ ହଉ। ଜିରା ନିଆଗଲା।
ଦିଅ।
ପିଆଜ ପକା।
ସେଠି କଟା ପିଆଜ, ରସୁଣ, କଞ୍ଚା ଲଙ୍କା ରଖା ହେଇଛି, ମାନେ ସବୁ କଟା ଆଉ ଅଦା। ପିଆଜକୁ ଭଜା ଯିବ।
ସବୁ ଏକା ସାଥିରେ।
ସବୁ ସବୁ।
ବର୍ତ୍ତମାନ ପିଆଜଟିକୁ ଭଜା ହଉଛି, ବ୍ରାଉନ କଲର ଆସିଲା ପର୍ଯ୍ୟନ୍ତ। କଞ୍ଚା ଲଙ୍କା, ଅଦା ସବୁ କଟା ହେଇଛି, କିଛି ବଟା ଦିଆନି।
ଏ ଛୁଆକୁ ଭୋକ ଲାଗିଲାଣି।
ବିଲାତି ପକେଇବା ବୋଧେ। ଆମର ପିଆଜଟି ଭାଜି କିଛି ହଳଦୀ ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ ପଡ଼ିବ ନା ବାବା?
ହଁ,
ହଁ, ଲଙ୍କା ଗୁଣ୍ଡ ବି ପଡ଼ିବ।
ତମେ ଭାବୁଛ ନା ମୋ ହାତ ଯିବ ଛୁଆକୁ ମାରତେ।
ହାତରେ ନଉନୁ, ଶିଖିବୁ କେର?
ତମେ
ବର୍ତ୍ତମାନ ବୋଉଙ୍କୁ ଛତୁ ତରକାରୀ ଶିଖେଇଛନ୍ତି। ବୋଉ, ଆଜି ମାନେ ଛତୁ ତରକାରୀ ଶିଖିନ?
ଏଇ ହେଇ
ମୁଁ ରାନ୍ଧିନି କେଇଦିନେ।
ଲଙ୍କା ଗୁଣ୍ଡ ଦେ, ଏଇଟା ଦେ,
କୁଲଫି ହେଲା ସବୁବେଳେ ଆଇବେ ଆମେ ଟିକେ
ଦିନେ କହିନି ଆମେ ଖାଇବୁନି।
ଦେ, ଖେଞ୍ଚ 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 ଖେଞ୍ଚ, ଆଉ
ଆଉ ଏଠି ବର୍ତ୍ତମାନ ଗେଲି ତାଙ୍କର ପରିବା କାଟୁଛନ୍ତି, ମୂଳା, ଓଲକୋବି।
ଏଇଟା ଦେ, ଦେ, ବିଲାତି ପକା, ବିଲାତି ପକା।
ମୁଁ ଆଜି
ଖାଇବ ନା ଆଇସ୍କ୍ରିମ? ହଁ, ବର୍ତ୍ତମାନ ବିଲେଇ ନେଇ, ମୁଁ କହୁଛି ବିଲେଇ,
ଏଇଟା ପକା,
ବିଲାତି।
ଆଳୁ ଦେ,
ବିଲାତି ଏ ଖାଇବ ନା?
ମୁଁ ତ ବିଲାତିର ମୁଣି
ତୁ ଦେ ଆଳୁ।
ଏ ବୋଉ ଖାଇବ ନା କୁଲଫି?
ନା।
ହଁ, ଏଇଠି ଦିଅ ଗୋଟେ, ଆଉ ଆମ ଝିଅର ଗୋଟେ, ଦିଟା।
କଣ ହବ
ବାପା ତମର ଏଠି ଆଳୁ ପକା ହେଇଛି କିଛି।
ନା?
ବର୍ତ୍ତମାନ ଆମର କୁଲଫି ଆସିଯାଇଛି, କୁଲଫି ଖାଇବା। ତମେ ଏଇଠି ଆସି ଘଣ୍ଟିଟାକୁ ବଜାଉଛ ନା? ଟଙ୍ଗ ଟଙ୍ଗ ଟଙ୍ଗ।
ଇଏ ଠିଆ ହେଇକି ପଳେଇମି ସେଠି।
ଓହୋ,
ଏଠି ଆଜି ଛୁଆ ଛୁଟି ହେବ ତ, ଏଇଠି ପଳେଇବି ଆଉ।
ହୁଁ, ହଉ, ଦିଅ ମାମୁଁ ଗୋଟେ।
ସେଠିକି ପଳେଇବି।
ବର୍ତ୍ତମାନ ମାମୁଁ ଆମର ଫେଣ୍ଟେଇ ନଉଛନ୍ତି, ଫେଣ୍ଟେଇ ନଉଛନ୍ତି ଏମିତି ପୁରା ତାକୁ। ଏଟା କୋଉଥିରେ ତିଆରି?
ଅମୁଲ ତିଆରି।
ଅମୁଲ। ଏ ସବୁ ଅମୁଲ, ତମେ କୁହନି,
ନା, ଅମୁଲ ଆଉ କିଛି ନୁହେଁ, ସତ କଥା ଏଇଟା।
ଖାଲି ଅମୁଲ ଦଉଛ?
ବିଶ୍ୱାସ କରୁଛ ନା? ଅମୁଲ ବ୍ୟତୀତ ଆଉ କିଛି ନା, ଅଲଗା ଜିନିଷ କିଛି ନା।
ଅମୁଲ। ହଁ,
ଖାଲି ପାଉଡର ଦି ପ୍ରକାର ପଡ଼େ ଟିକେ ଟିକେ, ଆଉ କିଛି ନା।
ଆମକୁ ଟିକେ ଶିଖେଇ ଦବ ନା ଆସିକି ରାତିରେ କେର?
କିଛି ଶିଖେଇମି କି ଶିଖିନେ କିସ କରିବ?
ହଁ, ଆମେ ଶିଖେନା, ଆମେ ବି ଏ କେମିତି ରଖିକି ଖାଇପାରିବା।
କିଏ ଖାଇ ହବନି, ରଖି କରିହବନି।
ଆମ ଭାଇମାନେ ବି ଟିକେ ଶିଖିପାରିବେ, କରିବେ, କରିକି ଖାଇବେ। କୁଲଫି କରିହବନି, ଆମେ ଏଇଟା ଶୁଖୁଲା କିଣି ଆଣନ୍ତେ, ଆମେ ବନେଇ ଦେଇ ଖାଆନ୍ତେ।
ନେଇକି କରୁଥିଲା ଏଇ ଆଙ୍କ ଝିଅ, ଏଇ ଯୋଉ ନା ଏଠି ଅଛନ୍ତି।
ବର୍ତ୍ତମାନ ବାପା ଧଣିଆ ପତ୍ର ପକେଇଛନ୍ତି, ଆଉ ବର୍ତ୍ତମାନ ହେଇସାରିଛି।
ଜମା ଦବନି ବାପା, ମୁଁ କହିଦେବି।
ବାପା ଗୀତୁ ନା କେଟିଙ୍ଗ ଗାଡ଼ି ଦବନି, ତମ ଝିଅକୁ ଜମା ଗାଡ଼ି ଦବନି ଚଲେଇତେ।
ସେତେ ମୁଁ ମରିଯାଇଥାନ୍ତି।
ଏଇଟା
ଭାଇ ଗାଳି ଦେଲେ ବୋଲି ମୁଁ ଅନ୍ୟମନସ୍କ।
ଡାକ, ଆଣ ତ, ବଡ
ଗାଳି ଦଉଥିଲେ।
ଡାକ।
ମୁଁ ଗାଡ଼ି ଦଉଥିଲି ନା?
କାହା ଗାଡି?
ତମେ ଗାଡ଼ିଟା କେବେ ଚଲଉଛ, ଉଡଉଛନ୍ତି ମାନେ।
ଯେ ମା
ବେଟା ଆମର ଧୀରେ କାମ କରିବ, ଜୋର ଚଲେଇକି ଲାଭ।
ହଁ, ଏଇ ଡାକ ସାକ୍ଷୀ ଅଛି ତୁ ଜଣେ ଡାକ କହିଦେନେ ଏଇ ଗାଡ଼ି ଚଲାଯାଏ।
ମୁଁ ମରିଯାଇଥାନ୍ତି ସେଠୁ ତା ଦୋଷରୁ।
ଟମାଟୋ ସସଟା କାଇଁ?
ତମର ସବୁ ଦୋକାନ ନେଇଯା।
ଦୋକାନ ନେଇଛି ନା, ବର୍ତ୍ତମାନ ଖେଳ।
ମୁଁ ଏବେ ଯାଉଛି ଦୋକାନ ନେଇ ଯାଉଛି।
ଏଇଟା ଏଥର ଚାଖ
ବାପା ଆଣିବି ନା
ନା,
ଛତୁ ତରକାରୀ ହେଇଗଲା ବୋଉ, ଆମର ଛତୁ ତରକାରୀ ପ୍ରସ୍ତୁତ ହେଇଗଲା।
ଏଥର ସ୍ୱାଦିଆ ଅନୁସାରେ ଚାଲିବ।
ଏବେ ସ୍ୱାଦ ଅନୁସାରେ ଲୁଣ।
ଭାଇ।
ଲୁଣ ପକେଇଛ ନା ବୋଉ?
ହଁ,
ହଁ,
ହଁ, ସବୁ ପଡ଼ିଛି। ଛତୁ ତରକାରୀ ରହୁନ, ଖାଇକି ଯିବ ଭାତ ଏକାଥରେ।
ସେ ତାର ଛୁଆ ପରା କିଏ ଆସିବ ନାହିଁ, ସେ ଯିବ ସିଆଡକୁ।
ବର୍ତ୍ତମାନ ଆମ ଛତୁ ତରକାରୀ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏବେ ଆମେ ଖାଇବା, ଆପଣମାନେ ବି କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏଇଟା ଚିକେନ ର କଲଜା ଭଳିଆ ଦିଶୁଛି। ଏଇ ପିସ୍ ଟା ଚିକେନ କଲଜା।
ଖାଇଦେ।
କିସ?
ବର୍ତ୍ତମାନ କେଟି ଆମର ଯିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି। ପୁରା କି ଖୁସି, ଟିକେ ଦୁଃଖ କରୁନାହାନ୍ତି।
ବାପ ଘରେ ଆଇଲାଣି ଦୁଃଖ ଏଠି ସବୁବେଳେ ରହୁଛି ନା, ସେଠି ଆଉ ସବୁବେଳେ ରହିବି ନା।
ହୁଁ,
ସେଠିକାର ବି ବନ୍ଧୁ ଯିମି ଆଉ।
ହଉ।
ଘରକୁ ତ 4ଟା ବେଳକୁ ନା କିସ?
ସେ ବିଜୁ ସହିତ ଯିବ। ବିଜୁ ଭାଇ କାହିଁ?
ଆସୁଛନ୍ତି।
ଆସିଲି।
ହଉ ଯାଅ।
ଫେରିଲି ଆମ ଘରର।
ବର୍ତ୍ତମାନ ଆମର ଗେଲି ଏଠି ରୋଷେଇ କରୁଛନ୍ତି, ତାଙ୍କର ତରକାରୀ ଚାଲିଛି। ଗେଲି, କି ତରକାରୀ କରୁଛ? ଖଟା ପାଣି।
ମୂଳା ଉଲକୋବି ଖଟା।
ଆମ୍ବୁଲ ପାଣି।
ନା ଡାଲମା।
ଆମର ଯାହା ହେଇଯାଉ କିନ୍ତୁ ଖଟା ପାଣି ଟିକେ ହବ, ନହେଲେ ଭାତ କାହା ଚାଲିବନି।
ମା କୁ ଦେଖୁଛ।
ସେ ପରା କାନ୍ଥଲା ଯିବ ବୋଲି ତମ ସାଙ୍ଗର, ତାକୁ 20 ଟଙ୍କା ଦେଇକି ଯିବ, ସେ ଖାଇବ।
ଅଦା ପକେଇଦେବି।
20 ଟଙ୍କା, 100 ଟଙ୍କା ଦେଇକି ଯିବ। ପକେଟରେ ନାହିଁ ପଇସା ଆମର, ସେଟା ନମ୍ବର।
ସୁଶାନ୍ତ ସାର୍ ନମ୍ବରଟା ଲେଖିକି ରଖବେ।
ବର୍ତ୍ତମାନ ଆମର ଏଠି ପଳେଇବେ, ବର୍ତ୍ତମାନ ସବୁ ପଳେଇବେ।
ହଁ, ସମୁଦୁଣୀ ଆସିଲେ ଯିବ ସମସ୍ତେ।
ହଁ।
ହଁ, ଆମେ ଯିବା।
ହଁ, ସମସ୍ତେ ଯିବା ତ, ଆମେ ବାହାରି ସାରିଲେଣି ଆଉ।
ତମେ ଯାଉଛେ,
ହଁ, ଯାଉନୁ,
ତମେ ଯାଇ ପହଞ୍ଚିବ କିନ୍ତୁ।
ଆମେ ଯିବା। ଆମ ଯେଦିନ ଇଚ୍ଛା ହବ ଆମେ ସେଦିନ ଯିବା।
ଆମ ମନ ଯେଦିନ କହିବ, ଆମର ତ ଛୁଆ ଏଇଠି ଯାଉଥିଲା ଆମେ।
ମୁଁ ରହିମି, ମୋ ନାନା ପଳେଇଲା, ମୁଁ ତମ ଉତ୍ତର ରହିବି, ରୋଷେଇ କରିକି ଦେବି।
ହଁ। ହଁ, ରୋଷେଇ କରିଦେବୁ ବାସ୍, ବନ୍ଧା ରହିଲା। ଯେଦିନ ଆଇବ ସେଇଦିନ ଯାଇକି ଆଇବ। ଆମର ତାଙ୍କ ଭଉଣୀ ପଳଉଛନ୍ତି ବୋଲି ଆମ ଶଳା ରହିବ। କେତେ ଦିନ ରହିବୁ?
ନାନା ଯେତେ ଦିନ ରହିବ।
କେତେ ଦିନ ଏଗ୍ରିମେଣ୍ଟ କର।
8 ଦିନ।
ସବୁ ବାସନ ଧୋଇବୁ, ରୋଷେଇ କରିବୁ, ତେଲ ମାରିବୁ, ଘଷିବୁ,
ମୁଁ ଯେତିକି ସବୁ ବୁଝିବି ସେତିକି।
ସବୁ କରିବୁ ଲୋ। ବର୍ତ୍ତମାନ ଆମର କେତେ କଣ ଯାଇଥିଲୁ ଏ ସଉଦା ଆନତେ
ଯାଇଥିଲି, ଗୋପାଳପୁର ଭିଡ଼ ଥିଲା।
ଗେଲି ଆମର ଏଠି କାଠ ଆଣୁଛନ୍ତି ଏବେ।
ତାକୁ।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ବ୍ଲଗ୍ସରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।